ଛାଡ଼, ଛାଡ଼, ମୁଁ କହୁଛି ମତେ ଛାଡ଼। କିଏ ତମେମାନେ? ଛାଡ଼ ମତେ, ଛାଡ଼।
ଆରେ ଛାଡ଼, ଛାଡ଼, ଛାଡ଼।
ଛାଡ଼।
ଛାଡ଼, କେତେ ଆଉ ମାରିବ ତାକୁ?
ତମମାନେ ମୋ ସାଙ୍ଗରେ ମସ୍ତି କରୁଛ ନା? ହଁ। ମୁଁ ତମ ସାଙ୍ଗରେ ସାଙ୍ଗ ହେବିନି।
ର, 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 ର।
ତୁ କଣ ଗୋଟେ ଏତେ ଫୁଲେଇ ହଉଛୁ ମ? ତୁ ଅଛୁ ବୋଲି ଆମକୁ ଝିଅର ବାବା ଜଣା ପଡୁଛି।
ଆଉ କଣ, ହେ ଦେଖ।
ମାନେ ମୁଁ କଣ ଟୋକି?
ଆଉ
ସେଇଭଳିଆ ଭାବେ ଆଉ।
ଦେଖ, ମତେ ହଇରାଣ କରନି ହେଲା। ମୋର ଅଲରେଡି ମୁଣ୍ଡରେ ଗୋଟେ ଟେନସନ ଅଛି।
ଟେନସନ?
ଟେନସନ କଣ ହେଇଛି କିରେ?
ଦେଖ।
ଆରେ, ଟ୍ରିଗ୍ନୋମେଟ୍ରିର ଗାଣ୍ଡି ମୁଣ୍ଡ କିଛି ଜଣା ପଡୁନି। ଶଳା ପାଠ ବାଉନ୍ସର ଭଳିଆ ଉପର ଉପର ଯାଉଛି ମୁଣ୍ଡର।
ଆବେ, ପୁଣି ସେଇ ପାଠ କଥା। ତୁ ସେ ପାଠ କଥା ତୋର ସେ ଟପର ବାପାକୁ କହିବୁ ନା, ଆମକୁ କହିଲେ ଆମ କଦଳୀଟା କରିବୁ।
ଆରେ, ସେଇଟା ହିଁ ତ ପ୍ରୋବ୍ଲେମ।
ଏଁ?
ଦେଖ, ବାକି ସବୁ ସବଜେକ୍ଟରେ ଯାହା କରୁଛ କର, କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାଥ୍ସରେ ଟପ୍ କରିବାର ଅଛି।
ଏ, ତୁ ସେ କାନ୍ଦିଆ ବନ୍ଦ କର। ତୁ ରିଣ୍ଟୁ, ତୁ ସେ ତୋ ମାଣ୍ଡୁ କଥା କହ ମ।
ଆରେ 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 ଆରେ, ଆରେ ଶୁଣ ଶୁଣ ଶୁଣ, କାଲି ରାତିରେ ପୁରା ଘଟଣା ଘଟି ଯାଇଥାନ୍ତା।
ଆଚ୍ଛା।
କାଲି ପୁରା ହେଲମେଟ ନେଇକି ତା ଘରେ ପଶି ଯାଇଥିଲି। ଠିକ ଚୁମାଟେ ମାଇଲା ବେଳକୁ କୋଉ ବାଡିଖିଆ ଗୋଟେ କଲିଂ ବେଲ ମାଇଲା।
ତ ବେଳା ଖରାପ ଆଉ।
ମୋର ତ ତାପରେ ପଛ ଫାଟିକି ପୁରା ଛୋଟ ଆଠଣା। ଆଉ କଣ ମୋ ମୁଡ ହବ ନା ଆଉ ଆଗକୁ ବଢି ହବ? ସିଧା ପଛପଟ ଗେଟରେ ଚମ୍ପଟ ମାଇଲି ଘରକୁ।
ଆରେ, ଇଏ ସିନା ଖାଲି ଚୁମାରେ ରହିଗଲା, ମୁଁ ହେଇଥିଲେ ସେମିତି ଖାଲି କବାଟ ବାଡଉଥାନ୍ତା, ମୁଁ ଏମିତି ଛକା ପରେ ଛକା ବାଡେଇ ଚାଲିଥାନ୍ତି।
ହଁ, ଆମେ ଜାଣିଛୁ, ଇଏ ଲଣ୍ଡା ମୁଣ୍ଡିଆ କଣ କରିବ ଆମେ ଜାଣିନୁ କି?
ଆସିଗଲା, ଆସିଗଲା, ଆସିଗଲା ପିଲେ, ନୟା ମାଲ ଆସିଗଲା। ବାह, କି ସ୍ୱାଦିଷ୍ଟ, କି ମଧୁର! ଆରେ ଦିଲୁ।
ଆରେ।
କୁଆଡେ ପଳଉଛୁ କି ରେ? ତୋର ଫରେନ୍ କ୍ୱାଲିଟି ଫଳ ଦରକାର ନାହିଁ କି?
ଆରେ ଦେଖ।
ନାଇଁ।
ଆବେ, ବଡ ହେଇଯା, ନହେଲେ ଦରକାର ବେଳେ ତୋର ବଡ ହବନି। ଏଇ ସାଙ୍ଗମାନଙ୍କୁ ମିଶିକି ସବୁ କରିବାକୁ ପଡିବ।
ଆରେ, ମୁଁ ରେଡି।
ମୁଁ ବି ରେଡି, ମୁଁ ବି ରେଡି।
ଏଇଥିପାଇଁ ତୋର ଉଠୁନି ଆଉ।
ବାସ୍।
ଆରେ ନିଶ ମ, ଏଇଟା ଥରେ ଟ୍ରାଏ କର, ତୋର ଆପେ ଆପେ ଉଠିଯିବ।
ଏ, ରୁହ ରୁହ ରୁହ, କାହିଁ ତା ସାଙ୍ଗେ ଲାଗିଛ? ଛାଡ଼ ତାକୁ, ଛାଡ଼ ଛାଡ଼।
ତୋର କାଇଁ ତା ପାଇଁ ଏତେ ଉଠୁଛି ମ?
ଏ ନା।
ଦରଜ ବା।
ସେ ଛୋଟ କଥା ଗୁରା ବନ୍ଦ କର। ଅମ୍ଳାନ ଭାଇ, ଦେଖ, ମୁଁ ତମକୁ ପଇସା ଦେଇଛି, ବୁକ୍ କରିଛି ମାନେ ମୁଁ ତମଠୁ ଆଗ ନେବି।
ହଉ, ହଉ।
ମୁଁ ନେବି, ମୁଁ ନେବି। ନାଇଁ ନାଇଁ ନାଇଁ, ମୁଁ ନେବି।
ର, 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 କାଇଁ
ଭାଇ।
ଦିଲଜଲି, ଦିଲଜଲି, ଉଫ୍, thank ଗଡ୍ ତୁ ଦେଖା ହେଇଗଲୁ। ମୋର ନା କ୍ୱାଡ୍ରାଟିକ୍ ଇକ୍ୱେସନରେ ଗୋଟେ ଡାଉଟ୍ ଅଛି, କାଲି ଟେଷ୍ଟ ଅଛି ତ, ମତେ ଟିକେ ବୁଝେଇ ଦଉ ପ୍ଲିଜ୍।
ତତେ ମୁଁ କେତେଥର ମନା କରିଛି ରାସ୍ତାରେ ମୋ ସାଙ୍ଗରେ ଏମିତି କଥା ନ ହେବା ପାଇଁ, ତୁ କ'ଣ ବୁଝିବୁ? ଇଡିୟଟ୍।
ଦିଲଜଲି, ତୁ ସବୁବେଳେ ଏମିତି ଚିଡ଼ା ମୁଡ୍ରେ କ'ଣ ପାଇଁ ରହୁଛୁ କହିଲୁ?
ଦେଖ ଦେଖ, କେମିତି ଖେଳ ଦେଖୁଛୁ, ଭିତରେ ଭିତରେ ଖେଳୁଛି। ଦେଖ।
ଆଉ ରେଡି ତ?
ଚାଲିଲୋ। ମାଲ ଗଜ ଗାମିନୀ।
ଆରେ ବାବା, ତୁ ଆସିଗଲୁ? କଣ ଖାଇବୁ କହିଲୁ, ବନେଇଦେବି।
ନାଇଁ ମାମା, ମୁଁ ଏବେ କିଛି ଖାଇବିନି, ମତେ ଭୋକ ନାହିଁ, ମୁଁ ପରେ ଖାଇବି।
କି ପିଲାଟା କେଜାଣି, ସବୁବେଳେ ସେ ରୁମଟା ଭିତରେ ପଶିକି ରହିଲା।
ମାମା, ତତେ କେତେଥର କହିବି କି ମୋ ରୁମକୁ ଆସିଲା ପୂର୍ବରୁ ନକ୍ କରିକି ଆସିବୁ ବୋଲି? ହଁ, ମୋର କ'ଣ କିଛି ପ୍ରାଇଭେସି ନାହିଁ?
ମୋ ଧନ, ମୋ ସୁନା, ମନ ଦେଇକି ପଢାପଢି କର ହେଲା, ଖାସ କରିକି ମ୍ୟାଥ୍। ମ୍ୟାଥକୁ ଯେତେବେଳେ ସମୟ ମିଳିବ ତତେ ଖାଲି କଷି ଚାଲିବୁ, କଷି ଚାଲିବୁ। ଯେତେ କଷିବୁ ସେତେ ଭଲ ମାର୍କ ଆସିବ। ଆଉ ନହେଲେ ନାହିଁ ତ ତୁ ଟାଇଗର ରାଗକୁ ଜାଣିଛୁ ଆଉ।
ହଁ ମାମା, ମୁଁ ସବୁ ଜାଣିଛି। ଏବେ ତୁ ତ ଦେଖୁଛୁ ମୁଁ ପାଠ ପଢୁଛି ବୋଲି, ୟାଠୁ ଅଧିକା କ'ଣ କରିବି? ଆଉ ସେ ଟାଇଗର ହେଲେ ତୁ ଟାଇଗ୍ରେସ୍ ନୁହେଁ କି?
ହେଲା ହେଲା, ମୋର ସାଡେ ବହୁତ କାମ ଅଛି। ସେ ମଉସାଙ୍କୁ ନେଇକି ସାମ୍ନା ଘରଟା ସଫା କରିବାକୁ ପଡିବ। ଘର ମାଲିକ କହିଛନ୍ତି ଜଣେ ନୂଆ ପଡୋଶୀ ଆସିବେ। ସେ ନଏଡାରୁ ଆସୁଛନ୍ତି ପା, ତାଙ୍କର ଟ୍ରାନ୍ସଫର ଜବ୍ ତ, ଏବେ ଏଠିକି ଆସିବେ।
ଓଫୋ, ମୋର ସେଥିରେ କ'ଣ ଲେନା ଦେନା କହିଲୁ? ତୁ ଗଲୁ, ମତେ ପାଠ ପଢିବାକୁ ଦେ।
ବେଶୀ ରାଗ ଦେଖଉଛି।
Good morning Diljali.
ଆରେ ଆରେ ଆରେ, କି ଅଦ୍ଭୁତ ଝିଅ! ତତେ କ'ଣ ଏତିକି ଜଣା ନାହିଁ କି ଡୋର୍ ନକ୍ କରିକି ଆସିବା କଥା ବୋଲି? କିଏ ବୁଝେଇବ କହିଲୁ? କୋଉ ଅବସ୍ଥାରେ ଥିବି, କ'ଣ କରୁଥିବି, ସେତିକି ଜାଣିବାର ନାହିଁ।
ଓ ପ୍ଲିଜ୍, ମୁଁ ଜାଣିଛି ତୋ ରୁମ୍ ସବୁବେଳେ ଖୋଲା, ଆଣ୍ଡ ଆଣ୍ଟି ବି ତ ଏମିତି ହିଁ ପଶି ଆସନ୍ତି ନା। ସୋ ତୁ ଏଥର ବାଥରୁମରେ ଚେଞ୍ଜ କରିଦେ, ନହେଲେ ରୁମଟା ଲକ୍ କରିକି। ଆଉ ଦିଲ ଚାଲେ ମୁଁ କ'ଣ, ତୋ ରୁମରେ ତ କିଏ ବି ପଶିଲେ ଦେର୍ସ ନୋ ରିସ୍କ, ବୁଝିଲୁ ଦିଲ ଚାଲେ?
ତତେ ମୁଁ କେତେଥର ମନା କରିଛି ମତେ ଦିଲ ଚାଲେ ଡାକିବୁନି ବୋଲି। ଦିଲୁ ଡାକ, ଦିଲୁ ଭାଇ।
ଆଉ ମୁଁ ତତେ କେତେଥର କହିଛି ତୁ ମୋ ଭାଇ ନୁହେଁ, ସୋ ଡାକିବିନି ବୋଲି।